ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଇଣ୍ଡିଆକୁ ସ୍ୱାଗତ। ତେବେ ଆମେ ଅଲରେଡ଼ି ଆଲୋଚନା କରିସାରିଥିଲେ ଟିଚିଂ ଆପ୍ଟିଚ୍ୟୁଡ୍ ଆଣ୍ଡ ଆପଣ ଜେନେରାଲ ଆୱାରନେସ୍। ବର୍ତ୍ତମାନ ରହିଯାଇଥିଲା କମନ୍ ସେକ୍ସନ୍, ଆପଣଙ୍କର ରହିଯାଇଥିଲା ଇଂଲିଶ, ଯେଉଁଟାକି 10 ମାର୍କସ୍ ରହିଛି, ଆଣ୍ଡ ଆପଣଙ୍କର ରହିଯାଇଥିଲା କ'ଣ ନା ରିଜନିଂ ରହିଯାଇଥିଲା। ତ ଆଜି ଆପଣଙ୍କର ଏଇ ଦୁଇଟା ଆମେ ସାରିଦେବା, ଇଂଲିଶ ଆଣ୍ଡ ରିଜନିଂ। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ବେସିକାଲି ଆପଣଙ୍କର ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ସୋସିଆଲ ଷ୍ଟଡି ଯଦି ନ ହେଉଛି ଆପଣଙ୍କର, ତାହେଲେ ଆପଣ ଇଂଲିଶ ଦେବେ, କିଛି ଅସୁବିଧା ନାହିଁ। ସୋସିଆଲ ଷ୍ଟଡି ନହେଲେ ଇଂଲିଶ ଦେବେ, ତ ସେଇଟା ବି ଆପଣଙ୍କ ପାଇଁ ଅପସନ୍ ରହୁଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଏଇ ପ୍ୟାସେଜ୍ ଭଲସେ ପଢ଼ିବେ ଆଣ୍ଡ ପ୍ୟାସେଜ୍ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି ଇଂଲିଶରେ, ବେସିକାଲି ଆନ୍ସର୍ ଦେବା କଥା ମୁଁ କହୁଛି, ଦେନ୍ ଆପଣ ନିଶ୍ଚିତ ଭାବରେ ମାନେ ହିନ୍ଦୀ ପ୍ୟାସେଜ୍, ଆପଣ ସାଇଡ଼୍ରେ ହିନ୍ଦୀ ପ୍ୟାସେଜ୍ ବି ଅଛି, ଆପଣ ପଢ଼ିକି ଏକ୍ଜାମ୍ ଦେଇପାରିବେ। ହିନ୍ଦୀ ପ୍ୟାସେଜ୍ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଓନ୍ଲି ମୁଁ ଆନ୍ସର୍ ଆପଣଙ୍କର କହିଦେବି, କାହିଁକିନା ପ୍ୟାସେଜରେ କିଛି ବୁଝିବାର ହିଁ ନାହିଁ, କେବଳ ଆନ୍ସର୍ ଆପଣଙ୍କୁ କରିବାର ଅଛି। First question answer number 3, okay, ଆପଣ ଚେକ୍ କରିନେବେ, ନିଜ ଆନ୍ସର୍ ସହିତ ଚେକ୍ କରିନେବେ। ସେକେଣ୍ଡ କୋଶ୍ଚିନ୍ର ଆପଣଙ୍କର ଟେକ୍ନିକାଲ ନୋ ହାଉ ଡେଭଲପ୍, କାହିଁକିନା ଆପଣଙ୍କୁ ଆକର୍ଡ଼ିଂଲି ପ୍ୟାସେଜ୍ ହିଁ ଆନ୍ସର୍ କରିବାର ଥାଏ, ଡେଭଲପ୍ ଇନ୍ USA, ତ ଆନ୍ସର୍ ହେବ 2। ଓକେ, କ୍ୱେଶ୍ଚିନ୍ ଯିବା question number 3, and question number 3ର ଆପଣଙ୍କର ଆନ୍ସର୍ ଦେଖିବେ ପପୁଲେସନ୍ ଏକ୍ସପ୍ଲୋଜନ୍। ଓକେ, ତ ଆକର୍ଡ଼ିଂଲି ସେଇ ପ୍ୟାସେଜ୍ ଆପଣ ଦେଖିପାରିବେ, ପପୁଲେସନ୍ ଏକ୍ସପ୍ଲୋଜନ୍, ଯେଉଁଟାକି ଅପସନ୍ ନମ୍ବର 1 ଅଛି। ଆଣ୍ଡ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି number 3, economic development takes place within the ambit and conservation of natural resources. ଏଇଟା ରିସୋର୍ସ ମାନେ ସେଭିଂ ଉପରେ ହିଁ ରହିଛି passage basically. And how next ରହିଛି ଆପଣ 5 ନମ୍ବର କ୍ୱେଶ୍ଚିନ୍, ଆଣ୍ଡ 5 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଅପସନ୍ ହେବ ଆପଣଙ୍କର 3। Okay, there has been a extensive environmental degradation both in the developed as well as developing world. ଏଇଟା ହେବ 3 ନମ୍ବର ମାନେ ଅପସନ୍ ହେଉଛି ଆନ୍ସର। ନେକ୍ସଟ ରହିଛି number 6। Okay, what according to passage is unquestionable reality today? Okay, ତ ଆର ଆନ୍ସର ଆପଣ ଦେଖିବା ପାଇବେ 6 number question answer option number 1। Okay, option number 1 ହିଁ ହେବ ରାଇଟ୍ ଆନ୍ସର ଆର। The renewable natural resources developing countries in great danger and the verge is coming to the end. Okay, 1 number option. Next ହେଉଛି what is the most important reason? ଏଇଟା ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍, ଆଣ୍ଡ 7 ନମ୍ବର କ୍ୱେଶ୍ଚିନ୍ର ବି ଆନ୍ସର ହେବ population explosion. Okay, and next ହେଉଛି 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆପଣ କ'ଣ ହେବ ନା କାପାସିଟି ଅଫ୍ ଗଭର୍ଣ୍ଣମେଣ୍ଟ। ଆପଣ କହିବେ ଯେ ନ୍ୟାଚୁରାଲ ରିସୋର୍ସ ଆମେ ଯଦି ପ୍ରିଭେନ୍ସନ୍ କରିବାକୁ ଚାହିଁବା, ତାହେଲେ ଆମେ ଆୱାରନେସ୍ କ୍ରିଏଟ୍ କଲେ ହେବ। ଆପଣ ଦେଖନ୍ତୁ, ଆୱାରନେସ୍ କଥା ପ୍ୟାସେଜରେ ହିଁ ନାହିଁ। Capacity of government to manage resource ଏଇଟା ଅଛି, ତେଣୁ ଆପଣଙ୍କର ଏଇ 4 ନମ୍ବର ଅପସନ୍ ହିଁ ରାଇଟ୍ ଆନ୍ସର ହେବ। ଠିକ୍ ଅଛି। And next, activity aimed preservation natural resource important for, କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ sustainable development. Okay, cultural development natural resource କ'ଣ ହେବ ଆଣ୍ଡ ସୋସିଆଲ ପଲିଟିକାଲ ବି ହେଇପାରିବନି, ତେଣୁ sustainable development. The passage about କ'ଣ, ଏଇଟା ବି ଆପଣ ଇଜିଲି କରିପାରିବେ, ତ effective resource management and sustainable development, ଏଇଟା ହିଁ ଅପସନ୍ ଆର ହେଇଯିବ। ଠିକ୍ ଅଛି, ତ ଏଇଟା ଆପଣ ସାରିଲେ, ଦେନ୍ ରିଜନିଂ ଉପରକୁ ଆସିବା। ରିଜନିଂ ବହୁତ ଇଜି ପଡ଼ିଥିଲା ଆଜ୍ଞା, ରିଜନିଂ ବହୁତ ଇଜି ପଡ଼ିଥିଲା, ଆପଣ କରିପାରିବେ ରିଜନିଂ ଆପଣଙ୍କର। ଆଉ ଗୋଟେ କଥା, କଟ୍ ଅଫ୍ ଯାହା ଯିବ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଆପଣ ଯେତେବେଳେ ମୁଁ କରିଥିଲି ମାନେ ଜେନେରାଲ ଆୱାରନେସ୍ର ଭିଡ଼ିଓ, ଯେଉଁଟାକି ଆପଣଙ୍କର ଜିକେ ପାର୍ଟ, ସେଥିରେ ମୁଁ କହିସାରିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଲା ଚା ସବୁବେଳେ ଆପଣ ଯେତେବେଳେ ସଲ୍ଭ କରୁଛନ୍ତି ସିରିଜ୍, ଏଇଟା ସିରିଜ୍ରୁ ପଡ଼ିଛି, ସିରିଜ୍ ସଲ୍ଭ କରୁଛନ୍ତି ସେତେବେଳେ ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ ମନେ ରଖିବାକୁ ପଡ଼ିବ। ଏଇଟା ସ୍କୋୟାର ରୁଟ୍ ଆପଣ 4 4 ସ୍କୋୟାର 16, 6 6 ସ୍କୋୟାର ଆପଣଙ୍କର ହେଉଛି 36, ଆଣ୍ଡ 8 8 ସ୍କୋୟାର ହେଉଛି 64, ତେଣୁ ଆପଣଙ୍କର ହେବ 63, ଗୋଟେ କମ୍। ଆଣ୍ଡ ସିଷ୍ଟମକୁ ଆପଣଙ୍କର କ'ଣ କରିଛି ନା ସିଷ୍ଟମକୁ ଓଲଟେଇ ଦେଇଛି। ସିଷ୍ଟମକୁ ପୁରା ଆପଣଙ୍କର ଏମିତି ହିଁ କରାଯାଏନି, ନମ୍ବର ମନେ ରଖି କରାଯାଏ। ଷ୍ଟିଲ୍ ଏଠି ନର୍ମାଲ ରିଜନିଂ ରହି ସେଥିପାଇଁ ଓଲଟେଇ ଦେଇଛି। ତ ଆପଣଙ୍କର ଫର୍ମରକୁ ଆପଣ ରିଫର୍ମ ଓଲଟେଇ ଦେଇଛି, ସେମିତି ଆପଣ ଏଇଟାକୁ ଓଲଟେଇ ଦେବେ। ଆପଣ ଓଲଟେଇ ଦେଲେ ଆପଣ ଆନ୍ସର ପାଇଯିବେ। ଠିକ୍ ଅଛି। According to dictionary order, dictionary ଅର୍ଡ଼ରରେ ଆପଣଙ୍କର ଦେଖନ୍ତୁ, ସେ କହିଛି ଲାଷ୍ଟ ଆପିୟର, ମାନେ ଶେଷକୁ ରହିବ ପୁରା। ତ ଇ ଆଉ I, E I ଭିତରୁ ଇ ତ ଆଗେ ରହିଯିବ, ତେଣୁ ଆପଣ ଏଇ ଦୁଇଟା ଛାଡ଼ି ଦିଅନ୍ତୁ। ଓକେ, ଦେନ୍ ରହିଛି DRINK, DRIF, F ଆଗେ ଅଛି, ତେଣୁ ଏନ୍ ପରେ ଆସିବ, ତେଣୁ ଲାଷ୍ଟ ହେବ, ଲାଷ୍ଟ 2 ନମ୍ବର ଅପସନ୍ ରାଇଟ୍। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ଗୌରବ 23 ର୍ୟାଙ୍କ ରଖିଲା, ଆଣ୍ଡ ଏଇଟା ଆପଣ କ'ଣ କରିବେ ନା 23 ର୍ୟାଙ୍କ ସେ ନିଜେ ରହିଲା and top 22nd from the bottom, ତଳୁ ରହିଲା 22ndରେ। ତାହେଲେ ଦୁଇଟାକ ଆଡ଼୍ କରିଦେବେ। ଦୁଇଟା ଆଡ଼୍ କଲେ କେତେ ହେଇଯିବ ଆପଣଙ୍କର? ହେଇଯିବ 45, 45 ହେଇଯିବ। 45 ମାଇନସ୍ 1, କାହିଁକିନା ତାର ନିଜ ର୍ୟାଙ୍କଟା ମାଇନସ୍ ହେଇଯିବ, ମାଇନସ୍ ହେଇଗଲେ ଆପଣଙ୍କର 44। ଓକେ।
ଦେନ୍ ରହିଛି ଆପଣଙ୍କ ଦେଖୁଛନ୍ତି, କାହିଁକିନା ଡବଲ୍ ର୍ୟାଙ୍କ ତାର ହେଇଯାଉଛି ନା, ତ ଗୋଟେ ପିଲା, ସେଥିପାଇଁ ୱାନ୍ ମାଇନସ୍ ହେବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ନେମ୍। ନେମ୍ରୁ ଆସିଲା କ'ଣ ନା କୋଡ଼୍ ଆସିଲା। ଦେଖନ୍ତୁ, ଏନ୍ର କୋଡ଼୍ 3, ଏର କୋଡ଼୍ 2, ଏମ୍ର କୋଡ଼୍ 4 ଆଣ୍ଡ ଇର କୋଡ଼୍ 5। ସେମିତି ଏମ୍ର କୋଡ଼୍ 4, ଆଇର 1, ଏନ୍ର 8 and A3 and ଟିର 7। ଆପଣ ପ୍ରଥମେ ଦେଖିବେ ଯେ ଏମ୍ର କୋଡ଼୍ ଆ ଦେହରେ ଏଥିରେ ସେ ଅଛି ନା ନାହିଁ। ଯଦି ନଥିବ, ତାହେଲେ ଆପଣ ଡିଫରେଣ୍ଟ ଫର୍ମୁଲା ଆପ୍ଲାଏ କରିବେ। ଯଦି ସେମ୍ ହେଇଯାଉଛି, ଏମ୍ର କୋଡ଼୍ 4, ଏଠି ଏମ୍ର କୋଡ଼୍ 4, ତେଣୁ ଏଠି ଆମେ ସେମ୍ ଜିନିଷ କରିଦେବା। କ'ଣ ନା 4175, ଫିନିଶ୍। ଆଣ୍ଡ ନେକ୍ସଟ ରହିଛି ଟୁ। ତ ଏଠି ଆପଣଙ୍କର ନେକ୍ସଟ ଦେଖନ୍ତୁ ସିରିଜ୍, ଏଇଟା ବି ସିରିଜ୍ ଆସିଲା। ଏଇଟା ଆପଣ କ୍ୟୁବ୍ ଆସିଯାଇଛି। ତ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ସବୁବେଳେ ଦରକାର। ଟୁର କ୍ୟୁବ୍ ଆପଣଙ୍କର 8 ପ୍ଲସ୍ 1 9, ଠିକ୍ ଅଛି। ଦେନ୍ ସିମିଲାରଲି ଆପଣ ନାଇନ୍ର କ୍ୟୁବ୍ 27 ପ୍ଲସ୍ 1 28। ସେମିତି ଆପଣଙ୍କର ଆସୁଛି ଆପଣଙ୍କର ଯେଉଁ 60 ନାଇନ୍ କ୍ୟୁବ୍ କଲେ ଥ୍ରୀର କ୍ୟୁବ୍, ଥ୍ରୀର କ୍ୟୁବ୍ ଆପଣଙ୍କର କେତେ? 27 plus 1 28, and four cube 64 plus 1 65, and ଫାଇଭ୍ର cube 125 plus 1, okay, 126। Next ହେଉଛି ଆପଣଙ୍କର ଏଇଟା ଆପଣ ଦେଖନ୍ତୁ, ବହି ଥାକ ଥାକ ଥୁଆ ହେଲା। ସି ରହିଛି ଆପଣଙ୍କର ଏବଭ୍ ଅଫ୍ the D. C ଆପଣଙ୍କର ରହିଛି କ'ଣ ନା ଏବଭ୍ ଅଫ୍ the D. Next ରହିଛି E is below A of E। E ଅଛି କେଉଁଠି ନା ଇ ଅଛି କେଉଁଠି ନା ଏ ତଳେ ଅଛି। ଓକେ, ଏ ତଳେ ଇ ଅଛି। ଦେନ୍ କ'ଣ କହିଛି? A and B, B is below of E। B ଶେଷରେ, ତେଣୁ ବି ହିଁ ଅପସନ୍ ହେବ ରାଇଟ୍ ଆନ୍ସର୍। ଓକେ, ବି ପୁରା ବଟମ୍ରେ ଅଛି, ଟପ୍ରେ ଅଛି ଆପଣଙ୍କର କେଉଁଟା ନା ସି। ନେକ୍ସଟ ରହିଛି ଏ ବ୍ୟାଗ୍। ଏଇଟା ଆପଣ ଦେଖନ୍ତୁ, ଏଇଟା କେମିତି କରିବେ। ଏଇଟା ମାନେ ପୁରା ମାନେ ଗାଉଁଲି ହିସାବରେ କଲେ ହେବନି, ଏଇଟା ଫର୍ମୁଲା ପକାଇବାକୁ ପଡ଼ିବ, କାହିଁକିନା ବଡ଼ ଆମାଉଣ୍ଟ ଥିଲେ ଆପଣ କରିପାରିବେନି। ସବୁଥିରେ ଟ୍ରାଏ କଲେ ସମୟ ପଳେଇବ। ତ ଏଇଟା କେମିତି କରିବେ ଦେଖନ୍ତୁ। ଏଇଟା ରହିଛି 1 ଟଙ୍କା 50 ପଇସା 25 ପଇସା। ତାମାନେ ଆମେ 1 ଟଙ୍କା ଏକ୍ସ ନେଇଯିବା। X plus x by 2 plus x by 4 କେତେ ହେଲା? ଆମର କେତେ ଆମାଉଣ୍ଟ ଆସିଗଲା ନା 35। ତାମାନେ ଏଇଟା ଆମେ କେତେ ପାଇବେ ନା 7 x by 4, 7 x by 4 is equal to 35। ତ ଆମେ କ'ଣ କରିବା ନା ଏକ୍ସ ଭ୍ୟାଲୁ ବାହାର, ଏକ୍ସ is equal to କେତେ ନା 35 into 4 by 7। ତ ଏମିତି ବାହାର କରିଦେଲେ ଆମେ ପାଇଯିବା କେତେ ନା 20 ପାଇଯିବା। ଓକେ, 20 ଆପଣ ପାଇଯିବେ। ତ ନେକ୍ସଟ ରହିଛି ମ୍ୟାନ୍, ଗୋଟେ ଲୋକ କ'ଣ କଲା? ଆପଣ ଏମିତି ଡିରେକ୍ସନ୍ ଟାଣିଦେବେ। ଡିରେକ୍ସନ୍ ଆମେ ଜାଣିଛେ east, then west, north, then south। ସେ ନର୍ଥରୁ ଆସିଲା ସାଉଥକୁ, ନର୍ଥରୁ ଆସିଲା ସାଉଥକୁ, ଏଗେନ୍ ରାଇଟ୍ ଟର୍ନ ନେଲା, ରାଇଟ୍ ଟର୍ନ ନେଲା ପରେ ପୁଣି ଏଗେନ୍ ପୁଣି ରାଇଟ୍ ଟର୍ନ ନେଲା। ତାମାନେ ନର୍ଥ ଡିରେକ୍ସନ୍ ହିଁ ସେ ଅଛି। ଅପସନ୍ ନମ୍ବର 2 ଆର୍ ରାଇଟ୍ ଆନ୍ସର୍ ହେବ। ସେ ନର୍ଥ ଡିରେକ୍ସନ୍ ହିଁ ଅଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର କ'ଣ ନା ଆପଣଙ୍କର ଏଠି ଡିଫରେଣ୍ଟ କ'ଣ? ଡିଫରେନ୍ସ ଦେଖନ୍ତୁ, ସବୁଠି ଆପଣଙ୍କର ଲାଷ୍ଟ ଡିଜିଟ୍ଟା ଲାଷ୍ଟ ଡିଜିଟ୍ରେ ଅଛି, ଲାଷ୍ଟ କିନ୍ତୁ ଏଇ ଡିଜିଟ୍ଟା ନାହିଁ ନା, ତେଣୁ ସେଇଟା ଡିଫରେଣ୍ଟ ହେବ। ନେକ୍ସଟ ହେଉଛି 20, 19, 17। ଦେଖନ୍ତୁ, 20, 19, 1 minus and 2 minus, then 3 minus 14। Okay, then next ରହିଛି ଆପଣଙ୍କର ଗୋଟେ ସ୍ତ୍ରୀ ଲୋକ, ସେ ଗୋଟେ ଝିଅକୁ ଦେଖେଇକି କହୁଛି, ସେ ହେଉଛି ମାନେ ତା ମା ଯିଏ, ସେ ଝିଅର ମା ଯିଏ, ସେ ମାନେ ମୋ ମାଆଙ୍କର ଗୋଟେ ମାତ୍ର ଝିଅ, ତାମାନେ ତାଙ୍କର ଭଉଣୀ ହେବ, ସିଷ୍ଟର ହେଇଯିବ। ଠିକ୍ ଅଛି। And which of the following numbers different from the others anyway? କ'ଣ ମାନେ ଏଇ ଯେଉଁ ନମ୍ବର ସବୁ ଦେଇଛି, ଆ ଭିତରୁ କେଉଁଟା ଡିଫରେଣ୍ଟ ଆଉ କାହିଁକି ଡିଫରେଣ୍ଟ? ଆପଣ ଦେଖନ୍ତୁ, ଏଇଟା ଏଠି ବି ସ୍କୋୟାର କ୍ୟୁବ୍ ଏଠି ହିଁ ଆପ୍ଲାଏ ହେଇଛି। ଏଇଟା ବି ଆପଣ ଦେଖିପାରିବେ। କ'ଣ ନା 12ର ସ୍କୋୟାର, ଏଠି 11ର ସ୍କୋୟାର, ଏଇଟା 9ର ସ୍କୋୟାର, ଏଇଟା ତ କାହାର ସ୍କୋୟାର ନୁହେଁ, ତେଣୁ ଏଇଟା ହିଁ ଡିଫରେଣ୍ଟ। ଓକେ, ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଦେଖନ୍ତୁ, ରହିଛି ଆପଣଙ୍କର ସେଇ ସେମ୍ ରହିଛି କୋଡ଼ିଂ ଡିକୋଡ଼ିଂ। ତ CDHI ଏମିତି ଆସିଛି ଆପଣଙ୍କର। ତାମାନେ ଏସ୍ ପରେ ଆପଣଙ୍କର କ'ଣ ଆସିବ? ଏସ୍ ପରେ ଆପଣଙ୍କର ଏନ୍ ଆସିବ, ସରି, ଟି ଆସିବ, ଏଚ୍, ଦେନ୍ ଏଚ୍ ପରେ ଆପଣଙ୍କର କ'ଣ ଆସିବ ନା ଆଇ ଆସିବ। ତେଣୁ ଟାଇମ୍ ହିଁ ହେବ ଲାଷ୍ଟ। ଓକେ, ଦେନ୍ ଆପଣଙ୍କର ରହିଛି କ'ଣ? 1, 8, 27, 34, 64 and 125। Then କ'ଣ ଆସିବ? 216 ଆସିବ। କାହିଁକି ଆସିବ ନା ଏଇଠି ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ୱାନ୍ ଆସିଲା। ୱାନ୍ ହେଉଛି କାହାର ନା ୱାନ୍ର cube and tour cube 8, ଥ୍ରୀର cube 27, ଫୋର୍ର cube 64, ଫାଇଭ୍ର cube 125 and sixer cube 216। ଠିକ୍ ଅଛି। ଦେନ୍ ନେକ୍ସଟ ଆସୁଛି ଆପଣଙ୍କର ସେଇ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ, ସେମ୍ ଜିନିଷ। କୋଡ଼ିଂ ଡିକୋଡ଼ିଂରେ ଆପଣଙ୍କର କ'ଣ D, D E, then E F G H ଏମିତି ଆସିଲା। ତାମାନେ ଏଠି ଆପଣଙ୍କର ଓ ପୂର୍ବରୁ କ'ଣ ଆସିବ? ଏନ୍ ଆସିବ।
ଓକେ, ଏନ୍ କେଉଁଠି ଅଛି ନା ଏନ୍ ତ କେଉଁଠି ବି ନାହିଁ, ଏ ଗୋଟେ ଆନ୍ସର ଏଇଟା ହିଁ ହେବ। ନେକ୍ସଟ ହେଇଛି ଆପଣ, ତ ନେକ୍ସଟ ଆସୁଛି ବି ଆପଣଙ୍କର ସିରିଜ୍। ସିରିଜ୍ କେମିତି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର 27 ନମ୍ବର କୋଶ୍ଚିନ୍ ଆପଣ ଦେଖନ୍ତୁ। 27 ନମ୍ବରରେ ଆପଣଙ୍କର କ'ଣ ହେଇଛି ନା CESJ, କେତେଟା ମାନେ ଡିଜିଟ୍ ଛାଡ଼ି, କେତେଟା ଆଲଫାବେଟ୍ ଛାଡ଼ିକି ଆପଣଙ୍କର ଆସୁଛି ଏଇଟା ଦେଖନ୍ତୁ। ସେଟା ଆପଣ ଦେଖିପାରିଲେ ଆପଣ ପାଇପାରିବେ। ନର୍ମାଲ ଏଇଟା ଅଛି WE, ମୁଁ ଏଇଟା ଏକ୍ସପ୍ଲେନେସନ୍ କରୁନି। Okay, and WI. Then next ଅଛି ଇଗ୍ନୋରାନ୍ସ। ଦେଖନ୍ତୁ, ଇଗ୍ନୋରାନ୍ସ ଯଦି ଏଜୁକେସନ୍ ସହିତ ରିଲେଟେଡ୍, ଆପଣ ଡିଜିଜ୍ କହିବେ ମୁଁ ଡକ୍ଟର ସହିତ ରିଲେଟେଡ୍ କରିବି ନା ଆଜ୍ଞା। ଇଗ୍ନୋରାନ୍ସ ଯଦି ଟିଚର ସହିତ ରିଲେଟେଡ୍ ହେଇଥାନ୍ତା, ତାହେଲେ ଡିଜିଜ୍ ଡକ୍ଟର ସହିତ ରିଲେଟେଡ୍ ହେଇଥାନ୍ତା। ତାହେଲେ କ'ଣ ହେବ? କାହା ସହିତ ରିଲେଟେଡ୍? ମେଡ଼ିସିନ ସହିତ ରିଲେଟେଡ୍। ଓକେ, ନେକ୍ସଟ ହେଇଛି ଆପଣଙ୍କର ମାନେ 25 କେମିତି ଜାଣିବେ? 5ର ସ୍କୋୟାର, ଦେନ୍ 10ର ସ୍କୋୟାର, 15ର ସ୍କୋୟାର, ଦେନ୍ 20ର ସ୍କୋୟାର କେତେ? 400। ଦେନ୍ ପୁଣି ଆଉଥରେ ସିରିଜ୍। ଏଇ ସିରିଜ୍ରେ ଆପଣ ଦେଖନ୍ତୁ ABD DEH ପୁରା ଆପଣ ଲାଗି ଲାଗି ଅଛି। ଦେନ୍ MNS, ତ ତାପରେ କ'ଣ ଆସିବ? ST, S ପରେ ଟି ଆସିବ, ST, ST ଆଉ କୋଉଠି ନାହିଁ ନା, ଏଇ ଗୋଟେ ଅଛି, ତେଣୁ ଏଇଟା ହିଁ ଆନ୍ସର ହେବ। ଆପଣ 1ରୁ 30 ଯାଏଁ ଆପଣଙ୍କର ଯାହା କମ୍ପଲସରି ପାର୍ଟ ଥିଲା, ମୁଁ ଆଶା କରିବି ସରିଗଲା। ଆଶା କରିବି ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ପସନ୍ଦ କଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।